ପୁଣି ଯାତ୍ରା ମଞ୍ଚ ଚଢ଼ିଲେ ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ବିଞ୍ଝାରପୁର ବରୁଣେଶ୍ୱର ମେଳାରେ ସିଂହବାହିନୀ ମଞ୍ଚରେ ଅଭିନୟ କଲେ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ପୀୟୁଷଙ୍କ ଅଭିନୟ ଦେଖିବା ପାଇଁ କ୍ରେଜ୍ ବଢ଼ିଛି। ଆଉ ମଞ୍ଚରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଛନ୍ତି ପୀୟୁଷ। ଗତ ରାତିରେ ଯାତ୍ରା ସିଂହବାହିନୀର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ ହୋଇଥିଲା ତୁମ ବଜରଙ୍ଗୀ ନାଟକ। ନାଟକକୁ ନେଇ ମେଳା ପରିସରରେ ଦିନ ଦ୍ୱିପ୍ରହରରୁ ଦେଖାଦେଇଥିଲା ବେଶ୍ ଚଞ୍ଚଳତା। ଆଉ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଏକ୍ସଟ୍ରା ଚେୟାରର ବନ୍ଦୋବସ୍ତ କରିଥିଲା କମିଟି। ଏ ଅବସରରେ ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା ଜଣାଇ ପୀୟୁଷ କହିଲେ, ଯାଜପୁରର ପବିତ୍ର ବିରଜା ମାଟି ବିବାଦ ଦେଇଛି, ପୁରସ୍କାର ବି ଦେଇଛି। କଟକଣା ହଟିବା ପରେ ପୁଣି ମାଟିରେ ଠିଆ ହୋଇଛି। ସମୟ ଯେଉଁଆଡ଼େ ଟାଣି ଟାଣି ନେଉଛି, ଅଭିନୟର ଖେଳ ସେଇଆଡ଼େ ହିଁ ଅଗ୍ରସର ହେଉଛି। ଦର୍ଶକଙ୍କ ଭଲ ପାଇବା ହିଁ ଆଶୀର୍ବାଦ ବୋଲି ପୀୟୁଷ କହିଛନ୍ତି।
ଯାଜପୁରରୁ ଖାଲି ବିବାଦ ହେଇନଥିଲା, ଯାଜପୁର ମାଟିରୁ ମୋ ଯାତ୍ରା ଜଗତରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥିଲି। ଏଇ ଯାଜପୁର ମାଟିର ପାର୍ଟି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତେଣୁ ଆମେ ବିବାଦ ଠାରୁ ଭଲ ସଫଳତା ଆଡ଼କୁ ଯିବା। ଏଇ ବିରଜା ମାଙ୍କ ମାଟି ସଫଳତା ଦେଇଛି, ବିବାଦ ବି ଦେଇଛି, ତେଣୁ ସବୁକୁ ଗ୍ରହଣ କରିକି ଆଗେଇ ଯିବା। ଗୋଟେ କଳାକାର ସବୁବେଳେ ଚାହେଁ ତାଙ୍କ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆଉ ଯେତେବେଳେ ସେଇଟା ମିଳେ ତ ନିହାତି ଖୁସି ଲାଗେ। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦର୍ଶକମାନଙ୍କୁ କହିବାର ତ ଆମର କିଛି ନାହିଁ, ବାସ୍ ସିଏ କହିବେ ଆମେ ଶୁଣିବୁ, ଏଇଟା ହଉଛି ଆମ କର୍ତ୍ତବ୍ୟ। ବାସ୍ ଧନ୍ୟବାଦ ଦେବି ଯେ ଏତେ ମାତ୍ରାରେ ଆସିକି ଦେଖୁଛନ୍ତି। ସମୟ ହିସାବରେ ଯୁଆଡ଼େ ଟାଣି ନେଉଛି ପୀୟୁଷ ତ୍ରିପାଠୀ ସିଆଡ଼େ ଯାଉଛି। କଥା ଅବିକା ନ୍ୟାୟାଳୟରେ ଅଛି, କେବଳ ଯାତ୍ରା କରିବା ପାଇଁ ପରମିଶନ ମିଳିଛି, କିନ୍ତୁ କେସ୍ ଚାଲିବ। ତେଣୁ ସେ ବିଷୟରେ, କେସ୍ ବିଷୟରେ ଆମେ କଥା ହବାନି। ଆଉ ଭରସା ନାହିଁ, କୋର୍ଟ କେମିତି ପରମିଶନ ଦେଲେ ଯାତ୍ରା କରିବା ପାଇଁ? ନ୍ୟାୟାଳୟ ଉପରେ ସମସ୍ତଙ୍କର ଭରସା ଅଛି, ଆପଣଙ୍କର ଅଛି, ମୋର ଅଛି।
ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଜିତ, ଯେତେବେଳେ ପୀୟୁଷ ମଞ୍ଚ ଚଢ଼ିଲେ ସେ ସମୟରେ କେମିତି କ'ଣ ସ୍ଥିତି ଦେଖିବାକୁ ମିଳିଲା, କେତେ ଅଧିକ ଦର୍ଶକଙ୍କର ଭଲ ପାଇବା ମିଳିଛି ପୀୟୁଷକୁ ଏବଂ କେମିତି ରହିଲା ନାଟକ ଏବଂ ପୁରା ଅବସର?
ଦେଖନ୍ତୁ ବନ୍ଦିତା, ଦୀର୍ଘ ଗତ ଜାନୁଆରୀ 5 ତାରିଖ ଦିନ ଯାଜପୁରରେ ଚଣ୍ଡିଖୋଲରେ ଯାତ୍ରା ହେଇଥିଲା, ଯୋଉଠି ପୀୟୁଷ ପ୍ରଥମ ଥର ପାଇଁ ଦୀର୍ଘ 6 ମାସ ପରେ ମଞ୍ଚ ଉପରେ ଚଢିଥିଲେ। ତାପରେ ତା ପରେ ପରେ ହିଁ କଟକଣା ଜାରି ହେଇଥିଲା ଏବଂ କଟକଣା ପରେ ଯାତ୍ରା ବନ୍ଦ ହେଇଥିଲା। ଏବଂ ଗତକାଲି ବରୁଣେଶ୍ୱରରେ ସିଂହବାହିନୀ ପକ୍ଷରୁ ଦ୍ୱିତୀୟ ରଜନୀ ଥିଲା। ପ୍ରଥମ ଥର ପାଇଁ ପୁଣି ଦେଢ ମାସ ପରେ ପୀୟୁଷ ଅଭିନୟ ମଞ୍ଚକୁ ଚଢିଛନ୍ତି ଏବଂ ନିଜର କଳା ପ୍ରଦର୍ଶନ କରିଛନ୍ତି। ଏବଂ ପୀୟୁଷ ଆସିବା ଆଗରୁ ଯୋଉ ସୂଚନା ମିଳିଥିଲା ଏବଂ ପୀୟୁଷ ଅଭିନୟ କରିବେ, ତାକୁ ଦର୍ଶକମାନେ ଉପଭୋଗ କରିବେ, ଏଇ ଯୋଉ ମନ ଭିତରେ ଭାବନା, ଯୋଉ ଉଦ୍ଦୀପନା, ସେ ପ୍ରାୟ ସକାଳ ଯେତେବେଳେ କାଉଣ୍ଟର ଖୋଲିଲା, ଟିକେଟ କାଉଣ୍ଟର, ସକାଳ ଠାରୁ ହିଁ ଲାଗିଥିଲା। ଏବଂ କାଲି ଯାତ୍ରା ଶୋ ବେଳେ ରାତିରେ ମଧ୍ୟ ଖଚାଖଚ ଦର୍ଶକରେ ଭରିଥିଲା ମଣ୍ଡପ ପରିସର ଏବଂ ପ୍ରାୟ 3000 ଟିକେଟ ସରିଯାଇଥିଲା। ତାପରେ ବାଧ୍ୟ ହେଇକି କମିଟି ପକ୍ଷରୁ ଆଉ 1000 ଟିକେଟ ମଧ୍ୟ ବ୍ୟବସ୍ଥା, ସେଥିପାଇଁ ଅତିରିକ୍ତ ଚେୟାର ପଡିଥିଲା, ଏକ୍ସଟ୍ରା ଚେୟାର ପକେଇକି ଦର୍ଶକମାନଙ୍କୁ ବସାଇଥିଲା। ତେବେ ଦର୍ଶକମାନେ ପୁରା ରାତି ତମାମ ଶୀତୁଆ ରାତିରେ ନାଟକକୁ ଉପଭୋଗ କରିଥିଲେ। ତୁମ ବଜରଙ୍ଗୀ ନାଟକ ଯାହାକି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି, ସେଇ ନାଟକରେ ତାଙ୍କର ଅଭିନୟ ଥିଲା ଏବଂ ତାଙ୍କର ଅଭିନୟର ନିପୁଣତା ଏବଂ ତାଙ୍କର ଯୋଉ ଡାଇଲଗ, ଏସବୁକୁ ଉପଭୋଗ କରିଥିଲେ, ଭରପୁର ମଜା ନେଇଥିଲେ ଦର୍ଶକ। ବନ୍ଦିତା।
ନିହାତି ଭାବରେ ପୀୟୁଷଙ୍କ ଅଭିନୟ ଦେଖିବା ପାଇଁ ବରୁଣେଶ୍ୱର ମେଳାରେ ଦର୍ଶକଙ୍କ କ୍ରେଜ୍ ଦେଖିବାକୁ ମିଳିଲା ଏବଂ ଯେତେବେଳେ ପୀୟୁଷ ପହଞ୍ଚିଲେ ତାଙ୍କ ସହିତ ସେଲ୍ଫି ନେବା ପାଇଁ ମଧ୍ୟ ସେମାନେ ପଛେଇ ନଥିଲେ ଏବଂ ତା ସହିତ ପୀୟୁଷଙ୍କର ଅଭିନୟର ଯାଦୁଗରୀ ଦେଖିବାକୁ ମଧ୍ୟ ଦର୍ଶକଙ୍କର ଉତ୍ସାହ ଦେଖିବାକୁ ମିଳିଲା, ଦର୍ଶକଙ୍କ କ୍ରେଜ୍ ଦେଖିବାକୁ ମିଳିଲା। ଧନ୍ୟବାଦ ସୁଜିତ। ମୋଟର ଯାନ ଆଇନ ଖିଲାପକାରୀଙ୍କ ପାଇଁ ନୂଆ ନିୟମ। ବର୍ଷକୁ 5 ଥର ନିୟମ ଉଲ୍ଲଂଘନ କଲେ ଡିଏଲ୍ ରଦ୍ଦ ହେବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଏହି ବିଜ୍ଞପ୍ତି ଜାରି କରିଛି। ଇ ଚାଲାଣ କଟିବାର 3 ଦିନ ମଧ୍ୟରେ ମାଲିକ ସୂଚନା ପାଇବେ। ଚାଲାଣ କଟିବାର 45 ଦିନ ମଧ୍ୟରେ ଭରିବେ ଜରିମାନା। ଚାଲାଣରେ ସନ୍ତୁଷ୍ଟ ନଥିଲେ ପୋର୍ଟାଲରେ ଅଭିଯୋଗ କରିବେ। ଅଭିଯୋଗ ନ କଲେ ଚାଲାଣକୁ ସ୍ୱୀକୃତ ବୋଲି ଧରାଯିବ। ପରବର୍ତ୍ତୀ 30 ଦିନରେ ଚାଲାଣ ଭରିବାକୁ ପଡ଼ିବ। ଜରିମାନା ବାକି ଥିଲେ ମାଲିକାନା ବଦଳ ହେବ ନାହିଁ। ଟଙ୍କା ପୈଠ ନ ହେବା ଯାଏ ପ୍ରତିଦିନ ମୋବାଇଲରେ ନୋଟିସ୍ ଆସିବ। ନିୟମ ଉଲ୍ଲଂଘନ କଲେ ଗାଡ଼ି ଜବତ ବି କରିପାରିବ ପୋଲିସ। ପିଛିଲା ଭାବେ ଏହି ଜାନୁଆରୀ 1ରୁ ନିୟମ ଲାଗୁ କରିବା ନେଇ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇ ସାରିଛି। ମୋଟର ଯାନ ଆଇନ ଖିଲାପକାରୀଙ୍କର ନିୟମ ଖିଲାପକାରୀଙ୍କ ପାଇଁ ନୂଆ ନିୟମ ଏବଂ କଡ଼ାକଡ଼ି ଭାବରେ ନିୟମ ଲାଗୁ କରିବା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଇ ଚାଲାଣ କଟିବାର 3 ଦିନ ମଧ୍ୟରେ ମାଲିକଙ୍କୁ ସୂଚନା ମିଳିବ। 45 ଦିନ ଭିତରେ ଜରିମାନା ଭରିବାକୁ ବାଧ୍ୟ। ଯଦି ଜରିମାନା ବାକି ରହୁଛି ମାଲିକାନା ବଦଳ ହେବ ନାହିଁ ଏବଂ ଯଦି କୌଣସି ପ୍ରକାର ନିଜର ଅସନ୍ତୋଷ ବ୍ୟକ୍ତ କରିବାକୁ ଚାହୁଁଛନ୍ତି ତାହେଲେ ପୋର୍ଟାଲରେ ଅଭିଯୋଗ କରିପାରିବେ। ଯଦି ପୋର୍ଟାଲରେ କୌଣସି ଅଭିଯୋଗ କରୁନାହାନ୍ତି ତାହେଲେ ଏହାକୁ ସ୍ୱୀକୃତ ବୋଲି ଧରାଯିବ।
ଭୁବନେଶ୍ୱର ପଳାଶୁଣୀରେ ଦୁର୍ଘଟଣାରେ ଫାଟିଲା ତେଲ ଟ୍ୟାଙ୍କର। ରାସ୍ତାରେ ତେଲ ଲିକ୍ ଯୋଗୁଁ ଟ୍ରାଫିକ୍ ଜାମ୍ ସ୍ଥିତି ନଜରକୁ ଆସିଲା। ବାଣୀବିହାରରୁ ରସୁଲଗଡ଼ କଳ୍ପନା ଯାଏ ରାସ୍ତା ହୋଇଗଲା ଜାମ୍। ରାସ୍ତାରେ ଅଟକିଲା ଶହ ଶହ ଗାଡ଼ି, ଯାତାୟାତରେ ବାଧା ପହଞ୍ଚିଲା। କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ ଏମିତି ଗୋଟେ ଦୃଶ୍ୟ ନଜରକୁ ଆସିଲା ପଳାଶୁଣୀ ଛକରେ, ଯେତେବେଳେ ତେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାରେ ହିଁ ତେଲ ବୋହିଗଲା ଏବଂ ଯାହାଫଳରେ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଲେ। ଗାଡ଼ିଗୁଡ଼ିକ ସ୍ଲିପ୍ କରିବା ଭୟରେ କିମ୍ବା ବଡ଼ ଦୁର୍ଘଟଣା ହେବା ଭୟରେ ଗାଡ଼ିକୁ ଅଟକାଗଲା। ଟ୍ରାଫିକ୍ ଜାମ୍ର ସ୍ଥିତି ସାମ୍ନାକୁ ଆସିଲା ଏବଂ ରାସ୍ତାରେ ତେଲ ଉପରେ ବାଲି ପକାଇ କିପରି ରାସ୍ତାକୁ ପୁଣି ଥରେ ଚଳନକ୍ଷମ କରାଯାଇପାରିବ ତା ଉପରେ ବର୍ତ୍ତମାନ ନଜର ଦିଆଗଲା। ଗତକାଲି ରାତିର ଦୃଶ୍ୟ, ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ରାସ୍ତାରେ ଶହ ଶହ ଗାଡ଼ି।